ନା ପ୍ରଭୁ ଗୋଟେ ଭେଟି ଦେବାର କଥା। ନି ଗାଧଲା ତରମ ଗୋଟେ ଏଡ଼କି ବଡ଼ ମଲ୍ ଅଛି ବୋଲି ମୁଇଁ ନାଇଁ ଜାଣିଥାଇ ହୋ। ଆମର ଘରେ ମେକାନିକ ଗୋଟେ ବି ଅଛି ଦେଖ। ହ୍ୟାଲୋ ଗାଏଜ୍, ନୂଆ ଭିଡ଼ିଓକେ ଆପଣମାନକେ ସବକେ ସ୍ୱାଗତ କରୁଛେଁ। ଆଶା କରୁଛେ ଆପଣମାନେ ସବୁ ବନେ ଥିବ, ସବୁ ଭଲ ଭଲ ନଥିବ ଆଉ ଆମର ଭିଡ଼ିଓ ଦେଖିକରି ଆପଣମାନେ ଖୁସି ହଉଥିବେ।
ହେ ଦଶରଥ।
ତ ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାଣି ଯାଇଥିବେ ନା ଭିଡ଼ିଓ ନେ କାଣା ସବୁ ଅଛି। ତ ଆପଣମାନେ ପ୍ଲିଜ୍ ଇ ଭିଡ଼ିଓରେ ଲାଗି ରହନ୍ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଏଟା ଭୁଲଲେ ବେଲେ ବହୁତ ଭଲ ଭଲ ଜିନିଷ ମାନେ ଆପଣମାନେ ମିସ୍ କରିଦେବେ। ତ ସେଥିର୍ ଲାଗି ଲାଇକ୍, ସବସ୍କ୍ରାଇବ୍ କରନ୍। ଯାଉଛୁ ସିଧା ଏବେ ସାଙ୍ଗେ ସାଙ୍ଗେ ଯାଉଛୁ ଆମେ ସେ ଜାଗାକେ, ବିନା ବୋର୍ କରି କରି ସିଧା ସେ ଜାଗାକେ ଯିମା। ଚାଲ, କାର କାଁ କାଁଟା ଲିଷ୍ଟ ବନା ଅଛି କହିଥିଅ।
ମୋର୍ ଗାଁ ମୋର୍ କେନ୍ଟା କହିଥିଲି ମୁଁ?
ଏ ପିଲ୍ଲୁ
ହେ ଦେ କୁଚି ଦିଛେ ଉର୍ମାଲ କେ।
ହେ ଭିତରକେ ସମୁଛି।
ରୁମାଲ ଖୋଜି ଦେଇଛେ,
ମୁଇଁ କେନ୍ଟା କହିଥିଲି ଯେ?
କେନ୍ଟା କହିଥିଲ? ନାନୀ କହିବ ନାଇଁ ନା ତୁ ନା। ଓକେ, କାଣା ତାଇ ତାଇ ତା ଏବେ ଆମର ମ୍ୟାଡ଼ାମ୍ କଦରଉଛନ୍ତି ଆଜି।
ହାଏ।
ତ ଏମାନେ ଯୋଉ ଯିବେ କି ନାଇଁ ଯେ ମୁଇଁ ଟିକେ ପଚାରି ଦେସି ଏମାନକେ। ଯିବି ବୋଲଥିଲା ତ ଏବେ କେନ୍ତା ହଉଛେ ଯେ, ଏମିତି ବି ଟିକେ ଲେଟ୍ ହେଇଗଲା ନା, ଟିକେ ପଚାରି ଦଉଛେ। ଏ କେନ୍ତା କରବ, ଯିବ କି ନାଇଁ?
ଖରା ହଉଛେ ନା ମୁଇଁ ଜାନେ।
ଖରା ହଉଛେ। ଯିବି ଯିବି ବୋଲଥିଲ, ଯିବି ବୋଲଥିଲ ଆରୁ।
ବେଶୀ ଖରା ହେଇଗଲାନ। ଏଇନା ବୁଆ।
ଆଉ ଠିକ୍ ଅଛି, ତମେ ନିଜ, ମୁଇଁ ଏକଲା ଗଲେ ବି ମଜା ହେବା।
ଯାହା।
ଠିକ୍ ଅଛି ଗାଇଜ୍, ମୁଇଁ ଏକଲା ଯାଉଛେ। ସେ ଆମର ଭାଇ ଗୋଟେ ଡାକସି, ସେ ମୁଇଁ ସାଙ୍ଗେ ନାଇଁ ଯିମୁ। ତାକେ ଏକଲା ମୁଇଁ ବି ଗାଡ଼ି ଚଲାବାଟା ଟିକେ ଭଲ ନାଇଁ ଲାଗେ, ଆର୍ ସେ ଗୋଟେ ଲୋକ ଗଲେ ଟିକେ ବୋର୍ ଲାଗ୍ସି। ସେଥିଲାଗି ଆର୍ ଗୋଟେ ଭାଇକେ ଗୋଟେ ଡାକସି, ସେ ମୁଇଁ ସାଙ୍ଗେ ଯିମୁ। ତ ଚାଲ ସୀତା ଯିମା। ତ ଏଇଟା ଯାଉଛୁ ଆମେ ତିନି ଲୋକ। ହଁ, ତ ଆମେ ଖେଟି ଯାଇଛୁ। ଏଇଟା ପ୍ରୋଜେକ୍ଟ ମନ୍ଦିର, ଏ ପାଖେ ପ୍ରୋଜେକ୍ଟ ମନ୍ଦିର ବୋଲସନ୍ ଆମର ଇନର୍। ପ୍ରାୟ ପ୍ରୋଜେକ୍ଟ ମନ୍ଦିର ନାଁ ହିଁ ଫେମସ୍ ଅଛି ଏଇ ମନ୍ଦିରଟା। ଆଜି ପୂଜା ଗୋଟେ କରବାର୍ ଲାଗି କହି ଆସିଛୁ, ସେଥିର୍ ଲାଗି ଟିକେ କହି ଆସିଛେ ଆର୍ ଆପଣମାନକେ ଦେଖେଇଦେବି ବୋଲିକରି ଭାବିଥିଲି। ସେଥିପାଇଁ ଟିକେ ଦେଖିଦିଅନ୍ ଆପଣମାନେ ସବୁ। ପହିଲା ଗୋଡ଼ ଗୁଡ଼ା ଟିକେ ଧୋଇ ଦଉଁ। ତମର ସରେଲ କି ନାଇଁ? ହଁ, ଚାଲ ଜଲ୍ଦି ସର। ତ ଏଇ ପୂଜା ପାଠ ଚାଲିଛି ଏବେ ଗୋଟେ ଭଗବାନର ପୂଜା। ମନ୍ଦିର ଟିକେ ଆସିଲେ ଗୋଟେ ଶାନ୍ତି ଗୋଟେ ଅଲଗା ହେ, ମାର ଆଶୀର୍ବାଦ ନେବାର କଥା। ଆଉ ମନ୍ଦିର ଆସିଲେ ତ ଏତେ ଶାନ୍ତି ଲାଗ୍ସି ମୋତେ, ଖାସ କରି ମୋତେ ଖୁବ୍ ଶାନ୍ତି ଲାଗ୍ସି ମନ୍ଦିର ଆସିକରି। ଯେତେ ବି ନିଜର ଟେନସନ୍, ଯେତେ ବି ନିଜର ସବୁ ଦୁଃଖ ଦର୍ଦ ସବୁ ଭୁଲି ଯିବାକୁ ପଡ଼୍ସି। ସେଥିପାଇଁ ମୁଁ ମଝି ମଝି ମନ୍ଦିର ଟିକେ ଟିକେ ଆସୁଥିସି ନା, ଆର୍ ଆଜି ବି ଆସିଛେ। ଆପଣମାନେ ବି ସବୁ ମାର ଆଶୀର୍ବାଦ ନିଅ, ଭଗବାନକେ ଦିଲ ସେ ଚାହଁ, ସବୁ ଯେତେ ନିଜର କାମ ସବୁ ପରିପୂର୍ଣ୍ଣ ହେଇଯିବା। ପ୍ରଭୁକେ ଯେତେ ଦିଲ ସେ ମାନବ ହେତେ ପ୍ରଭୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏଇ ପାଖେ ହୋମ ହୁମା ବି କରିପାରବ ଏଇ ମନ୍ଦିରରେ। ନିଜେ ଯାର ହବନ କରବାର ଅଛି ହୋମ ହୁମା ବି କରିପାରବ। ଭୋଗ ଫୋଗର ବ୍ୟବସ୍ଥା ବି ହେଇପାରସି, ନିଜେ ଯଦି ବନେଇ କରି କରବ ବୋଲେ।
ଆବାର ଏଇଟା ମସ୍ତ ଅଛି।
ତ ଏଇ ପାଖେ ମନ୍ଦିର ପୂଜା ଚାଲିଛେ, ଟିକେ ସୋର ସରାବାଟା କରବାଟା ଟିକେ ଠିକ୍ ନାଇଁ ସେ, ସେଥିଲାଗି ଆସ୍ତେ ଆସ୍ତେ କରବାକୁ ପଡୁଛେ। ଯାହା ହଉ, ଏବେ ଟିକେ ମନରେ ଟିକେ ଶାନ୍ତି ଲାଗଲା ପ୍ରଭୁକେ ଭେଟି କରି। ନାଇଁ ତ ଟିକେ ଟେନସନ୍ ଫେନସନ୍ ଦୁନିଆ ସବୁ କେତେ ଚାଲିଛେ।
ସେଦିନ ଫେର୍ ନିଜର କାମ ଧାମ କିଛି ନେଇ ପାରୁଥେ, ହେଥିର୍ଲାଗି ଭଗବାନକେ ଟିକେ ଜେସି ଭେଟି ଦେବି ବୋଲି ଭଗବାନ ଟିକେ ଭେଟି ଦେଲି। ତ ମନେ ଟିକେ ସଂକୋଚଟା ଦୂର ହେଇଗଲା ମୋର। ତମେ ନି ଯାଇନା ଯେ ହେଁ ନି ଯାଇନା, କେନ୍ତା କରି ଯିବାର କଥା ନା, ପ୍ରଭୁ ଟିକେ ଭେଟି ଦେବାର କଥା।
ଯିବାର କଥା ଯେ ନେଇ ଗାଧଲା।
ହେଁ ନି ଗାଧଲା। ତ ସରିଗଲା ଏବେ ଆମର ପୂଜା ପାଠ। ଏବେ ଯାଉଛୁ ଆର୍ ଗୋଟେ ଅଲଗା ଜାଗାକେ। ଏଇ ଭିଡ଼ିଓ ପୁରା ଲାଗି ରହନ୍ ନା, ଆଜିର ଭିଡ଼ିଓଟା ପୁରା ସୁପର ହିଟ୍ ହେବାର ଅଛି ନା, ଲାଗି ରହନ୍ ଏଇ ଭିଡ଼ିଓରେ। ଆମେ ବାଟେ ଯୋଉ ଯୋଉ ଗୋଟେ ଜାଣିପାରିଲୁ ଯେ ଇନ ଗୋଟେ ସପିଂ ମଲ୍ ଅଛି ବୋଲିକିରି, ଆଉ ଆସିଛୁ ସପିଂ ମଲ୍ ଟିକେ ବୁଲି।
Smart delivery point.
ଓ କାଫି ବଡ଼, କାଫି ବଡ଼ ଅଛେ ଓ, ମ୍ୟାଗି ମାନେ ବିରାଟ ବିରାଟ ଅଛି।
ମ୍ୟାଗି ମାନେ ମାନେ ମାରମୁ ନାଇଁ।
ମାନେ ବଡ଼ ସପିଂ ମଲ୍ ନା ଏଇଟା, ଯାହା ଜାନବାକେ ମିଲୁଛେ ଯେ ଟ୍ରଲି ଫ୍ରଲି ମାନେ ବି ରଖୁଛନ୍। ସେଇଟା ଆମେ ଜଷ୍ଟ ଦେଖିଦେଲୁ ଆର୍ ବୁଲି ପଲେଇ ଆସିଛୁ। ଯଦି କେନ୍ କେନ୍ ଜିନିଷ୍ ମୋର ଠିକ୍ ଲାଗ୍ବା ବୋଇଲେ ନେଇ କରି ଏକା ଯିମୁ। ଦେଖୁଁ ତ କେନ୍ଟା ମାନେ ମିଲୁଛେ ନାଇଁ ମିଲୁଛେ।
ପିଆଜ, ଆଳୁ, ପିଆଜ।
ଚାଉଲ ଫାଉଲ, ପିଆଜ, ଭଲ ଭଲ ଜିନିଷ୍ ମାନେ ରଖିଛନ୍ ଇନେ। ଇଆଡ଼େ ପାନମୟରୀ,
ପାନି।
ପାନମୟରୀ। ବୁଲୁଥିଅ ନା ଯେତେ ବୁଲଲେ କମ୍ ଲାଗିଯାଉଛେ। ବହୁତ ବହୁତ ଜିନିଷ ମାନେ ରଖିଛନ୍, ନୂଆ ନୂଆ ଭେରାଇଟି ଭେରାଇଟି ଜିନିଷ ମାନେ। ଷ୍ଟ୍ରବେରୀ ଫ୍ରବେରୀ କାଣା ରଖୁଛ କି?
ଷ୍ଟ୍ରବେରୀ କାଣା ଜୁସ୍?
I ନାଇଁ, ଷ୍ଟ୍ରବେରୀ ତାର ଫ୍ରୁଟ୍ସ।
ଫ୍ରୁଟ୍ସ।
ଏନ ଫ୍ରୁଟ୍ସ ମାନେ ଅଛି ଯେ।
ଫ୍ରୁଟ୍ସ ଅଛି, ଦେଖି
ହଁ, ଏନ ଯେତ୍କି ଅଛି ହେତ୍କି ନାଇଁ। ଆଚ୍ଛା, ଠିକ୍ ଅଛି। ତ ମୁଁ ଯେନ୍ଟା ଡଗରୁଥିଲି ସେଟା ଗୋଟେ ନି ମିଲବାର୍, ବାକିଟା ତ ମିଲିଗଲ ନା। ଦେଖୁ ଟିକେ ଆସିଛୁ ଭିତରେ କାଁଟା ଟିକେ ଟିକେ ନେଇଯାଉ। ଯେତେ ବୁଲୁଥିବ ନା ସେ ଏଡ଼କି ବଡ଼ ଇଡ଼କି ବଡ଼ଟା ତ ପୁରା ଭୋକ ହେଇଗଲା। ତୁଇ କେନ୍ଟା ଧରିଛୁ ଏଇଟା?
ପେଟ୍ ମୋର୍ ଲାଗି।
ଏଇଟା ତୋର ଲାଗି ନେଇଛି ରେ ବେଡ଼ା, ଟିଅଟା ମାନଙ୍କର ଲାଗି।
ଏଇଟା ହିଁ ଥିବା। ଏଇଟା ଚାଦର କେଁ ଚାଦର।
ଚାଦର ନେଇ ସେଟା ମେମି ପୋକୋ ପ୍ୟାଣ୍ଟସ୍।
ଚାଦର।
ହଁ, ନାନୀ ପୋକୋ ନି, ମେମି ପୋକୋ।
ନାନୀ ପୋକୋ ପ୍ୟାଣ୍ଟ। ତୋର
ଏଇଟା ମାନେ ବି ଯେତେ ଅଛି ସାମାନ। ତୁଇ ଏଟା କ୍ୟା କରିବୁ ବେଡ଼ା?
ମୋର୍ ଖାକ୍ ଖୁବ୍ ଖୁଜୁଛେ, କେନ୍ତା ଖୁଜି ହେବି।
କାଁ?
ଏ ତୁ ଛାପ ଦେଇଛେ, ଖାକ୍ ଖୁଜି ହେବାଟା ଏମିତି ଟିକେ।
ହୋଇ ରେ, ହଁ, ଠିକଟା ବାଛିଛୁ ନା ଅନ୍ତରେ।
ଖୋଜି ହେସନ୍ ନେବି ବୋଲତେ ଗୋଟେ।
ବୁଆ, ଏଇଟା ଯିବା ଲାଗି ତ ମନ ନାଇଁ ଲାଗବାର ନା ମତେ, ଏତେ ଜିନିଷ ଅଛି ଯେ। ଆର୍ ବି ଦେଖ, ଗୋଟେ ସେକ୍ସନ ସବୁ ଫ୍ରିଜ୍ ସାମାନ ମାନେ, ଫ୍ରିଜ୍ ଆଇଟମ୍ ମାନେ ସବୁ ଅଛି। ଏଇଟା ପନିପରିବା, ପିଆଜ, କୁମୁଡ଼ା ବି ରେଡି ଏ ପାଖରେ। ଦେଖ କେନ୍ତା ଫ୍ୟାନ୍ ଚାଲୁଛେ। ଏଇଟା ଶୋଇଦେଲା ପଡଲା, ଠିଆ ଠିଆ ଶୋଇ ଦେଇଛି ନା। ଓଇ ଚାଲ, ଏବେ ମୁଁ ଟର୍ଲି ଛାଡ଼ି ଦେଇଛେ ଆର୍ ମୁଇଁ ବାଟେ ଭିଡ଼ିଓ ମାତି ଯାଇଛେ। ଟର୍ଲି କେ ଧରବା? ଟର୍ଲି ଧର, ଯିମା। ଭଲେ ବି ତିଲ ନେଇ ଆସିଲାନି, ତିଲ ଆସିଥିଲେ ଆର୍ ଖୁବ୍ ସାମାନ ମୋର୍ ପଇସା ଖୁବ୍ ଖର୍ଚ୍ଚ ହେଇଯାଇଥିତା ବୁଆ। ମଲେ ସାମାନ ନେଇ ଆସିନା। ଏଠି ମୁଇଁ ଗୋଟେ ଲୋକ ଆଇଲି ବୋଲିକରି ଯିମା ନା କେଁ? ହଁ, ହେ ଟର୍ଲି ଆର୍ କାଁ ଛାଡ଼ିତା?
ଏ ଆନବେ ନା ଆଜ୍ଞା।
ହଁ, ଠିକ୍ ଅଛି। ଏଇନ ମୁଁ ଗୋଟେ ଜିନିଷ ମିସ୍ କଲି, ଛୋଟ ଛୁଆମାନଙ୍କର ଖେଳନା ମାନେ ଅଛି କି ନାଇଁ ଯେ ମୁଇଁ ସେଟା ଏବେ ତକ୍ ନାଇଁ ଦେଖି ପାରବାର୍ ତା। ମୋର୍ ଝିଅ ଲାଗି ନେଇ ଦେଇଥିତି ଛୋଟ ଖେଳନା ଗୋଟେ, ଯୋଉ ଛୋଟ ଲୋକର ଖେଳନା ମାନେ ଅଛି ବୋଇଲେ ସେଟା ଏବେ ତକ୍ ନାଇଁ ଦେଖବାର୍। ମୁଇଁ ଫିର୍ ବି ପଚାରି ଦେ, ଖେଳନା ମିଲବା କି ନାଇଁ। ତା ଛୋଟ ଛୁଆମାନଙ୍କର ଖେଳନା ମାନେ ରଖସନ୍ କି ଇନ? ନାଇଁ କାଁ? ହଁ, ଠିକ୍ ଅଛି। ତ ନାଇଁ ଏକା ମିଲବାର୍। ହଁ ତା କାଞ୍ଚା ବାଦାମ, ଧଲା ବାଦାମ, ଏ ବାଦାମ ଲାଗି ଫେମସ୍ ହେଇଯାଇଥିଲେ ଆମର ସେ କାଚା ବାଦାମ ବାବୁ। କାଚା ବାଦାମ, କାଚା ବାଦାମ ନ୍ୟୁଟ୍ରି ଚଏସ୍। ଆମର ସପିଂ ହେଇଗଲା ଖତମ। ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ମିଲୁଛେ। ସପିଂ କଲୁ ସବୁ ଜିନିଷ ମାନେ ଭଲ ଭଲ ବି ଲାଗଲା।
ସରଲି ମାନେ କେତେ ଅଛି ସରଲା।
ଆଉ ତମେ ଆସବ ସପିଂ କରି। ଆଉ ତରମ ଗୋଟେ ଏଡ଼କି ବଡ଼ ମଲ୍ ଅଛି ବୋଲି ମୁଇଁ ନାଇଁ ଜାଣିଥାଇ ହୋ, ଏଇଟା ଆଜ ଜାନୁଛେଁ ବୋଲାର କଥା। ଭଲ ଲାଗଲା ମଲ୍କେ ଆସିକରି।
ହଁ, ବୁଲୁଛୁ।
ଏଟା ହଉଛି ଡେଲିଭରି ପଏଣ୍ଟ। ଏବେ ଆନି ଆସିଛୁ ଫ୍ୟାନ୍ ଗୋଟେ, ଫ୍ୟାନ୍ ଗୋଟେ ଆନିକରି ଯିମୁ ବୋଲଛୁ। ଖରାପ ବେଶୀ ହେଇଯାଉଛି କୁଲର ଫୁଲର ମାନେ। ଗୁରୁଦେବ ଶୁଣୁଛ ମା?
ହଁ, ଦେଖ ଦେଖ।
ୱାଲ୍ ଫ୍ୟାନ୍ ଗୋଟେ ଦିଅ। ଆମକେ ବସବା ଲାଗି ସୋଫା ଗୋଟେ ଦେଇଛନ୍ ଇ ଲୋକେ, ବସିଛୁ। କାଣା ହେଲା କି ମୋର କୁଲର ଗଲା ଖରାପ ହେଇ। ତ ଏବେ ବର୍ଷା ମାସ ଆସୁଛେ ନା, ବର୍ଷା ମାସ ସେମିତି ବି କୁଲର ୟୁଜ୍ ନାହିଁ, ହେଥିର୍ଲାଗି ୱାଲ୍ ଫ୍ୟାନ୍ ଗୋଟେ ଧରି ନଉଛୁ। ୱାଲ୍ ଫ୍ୟାନ୍ ହେଲେ ଟିକେ ଭଲ୍ ଲାଗ୍ବା ଏ କି ନାଇଁ? ଦେଖ ଭଲସେ ଚବ ଭାଇ। ଏବର ନୂଆ ମାଲ ତ ଏଇଟା। ବୁଲି ବୁଲି ପୁରା ଟାୟାର୍ଡ ହେଇଯାଇଛୁ, ତ ଥଣ୍ଡା ଫଣ୍ଡା ଟିକେ ପିଇମା। ଆସ ଆପଣମାନେ ବି ପିଇବ, କିଏ କିଏ ନେଇ ପିଇଲା ବେଲେ କାହାକେ ଯଦି ଥଣ୍ଡା ଥଣ୍ଡି ଲାଗୁଛେ ପିଇବ ଆସ। ଆର୍ ମଜା ଆସିଗଲା ହୋ।
ଖୋଲାଟା।
ଖରା ଦିନେ ଥଣ୍ଡା ଟିକେ ହେଲେ କେନ୍ତା ଲାଗ୍ସି ବୋ, ମଜା ଲାଗ୍ସି ନି କେଁ?
ହେଲା।
ଥଣ୍ଡା ଯେତେ ପିଉଥ ବୋଲେ ହେତ୍କି ବଢ଼ିଆ ଲାଗ୍ସି, ପୁରା ମସ୍ତ ଲାଗୁଛି, ସୁପର ଲାଗ୍ସି। କେନ୍ତା ଲାଗୁଛେ ବୋ? ଏ ଚୁଇ ପକଉଛେ। ହଁ, ଆଣିଦେଲି ତମର ଲାଗି ଫ୍ୟାନ୍।
କାଣା?
ଫ୍ୟାନ୍ ହେ।
ସତେ?
ଫ୍ୟାନ୍ ଦେଖ କାଣା ଭଲ ଦିଶୁଛି।
ହେ। ୱାଲ୍ ଫ୍ୟାନ୍ କେ?
ୱାଲ୍ ଫ୍ୟାନ୍ ହେ।
ଫିଟିଂ କରି ଜାନୁ।
ଫିଟିଂ ଜାନି ହେବା ନା ଏଇଟା, କେନ୍ତା ପୁରା ଇଜି ଇଜି ପ୍ରୋସେସ୍ ହେବା ଲଗା। ବତେଇ ତ ଦେଇଛନ୍।
ୱାଓ।
ଆମର ଘରେ ମେକାନିକ୍ ଗୋଟେ ବି ଅଛନ୍ ଦେଖ, ମେକାନିକ୍ କାମ କରୁଛନ୍ ନାଇଁ ମାନେ ଆଜିଟା। କେନ ଶିଖିଥିଲ କି ହୋ? ମୁଇଁ ଶିଖିଥାଇ। କେନ୍ତା କରି ଜାଣିଲ?
ମୁଁ ନାଇଁ ଜାନେ।
ହୁଁ।
ଖାଲି
ଏଟା ଖୋଲିଲେ ତ ଏଟା।
କେନ୍ଟା ଖୋଲିଲେ?
ଚେଷ୍ଟା କରୁଛି।
ଏଟା ଖୋଲିଲେ, ଏଟା ନାଇଁ ଖୋଲିଲେ ହବା ଏଟା।
ଏଟା ବି ଖୋଲବା ପଡ଼ବା କି?
ଆରେ ଏଟା ନାଇଁ ରୋ।
ଓହୋ, କାମ କରିଛ ନା ତମେ ଯେ ନାଇଁ?
ହଁ, ସେ ଜାଣିଛି। ହଁ,
ଏଇଟା ଆର୍ କେଁ?
ଏଟା କେ ଖୋଲବ?
କର, ଜାଣିଛୁ ବୋଲେ ଟିକେ କର, ଟିକେ ଲାଗି ପଡ଼।
ଚାଲ ଚାଲ।
ଓ, ଏଥର ସିନା ଫିଟିଂ ହେଇଗଲା ଆରୁ ବଢ଼ିଆ ଅଛି। ହଁ,
ରହ ତ।
ତ ବହୁତ ଚେଷ୍ଟା ପରେ ଫ୍ୟାନ୍ ବନାବାଟା ହେଇଗଲା, ରେଡ଼ି ହେଇଗଲା। ତେନେ ବି ଲାଗିଛନ୍ ତ ଦୁଇଟା ମେକାନିକ୍। ହଁ ଦେଖ, ସାନ ମେକାନିକ୍ ଆର୍ ବଡ଼ ମେକାନିକ୍। ମେକାନିକ୍ ଲାଗିଛନ୍ ବି ନି ସରେ ପାରବାର୍ ତା, ଏତ୍କି ଟାଇମ୍ ହେଇଗଲା ନା। ହଁ, ଫାଇନାଲି ହେଇଗଲା ଟିକେ ରେଡ଼ି।
ଟିକେ ଟାଇଟ୍ ରହ।
ଆଜି ପୁରା ଥଣ୍ଡା ନା। ରେଡ଼ି ରେଡ଼ି ତ ମନ ଟାଇଟ୍ କର, ଦେଖ ଖୁସଲସି।
ଏଇଟା ଅଛି।
ତ ଗାଇଜ୍, ଇ ଭିଡ଼ିଓ କେ ଇ ପାଖେ ଅଫ୍ କର। ଆର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ଟିକେ ପ୍ଲିଜ୍ କହନ୍। କମେଣ୍ଟ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ବିଲକୁଲ ବି ନେଇ ଭୁଲବେ। ଆର୍ ଭିଡ଼ିଓରେ କମେଣ୍ଟ ତ ନିହାତି କରବେ କେନ୍ତା ଲାଗଲା ଆପଣମାନକେ। ଆଶା କରୁଛେଁ ଇ ଭିଡ଼ିଓ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବା। ଆର୍ ଆଗାମୀ ଦିନରେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ବହୁତ ଆସବା, ଆପଣ ସବସ୍କ୍ରାଇବ୍ କରିଥିଅନ୍।